ଦେଖ, ଦଶମ ଶ୍ରେଣୀ ଯେଉଁଟାକି ସାଇନ୍ସ ପ୍ରଶ୍ନ ଉତ୍ତରର ତା'ର କୋଶ୍ଚିନ୍ ଆନ୍ସର୍ ଆମର ଦିଆଯାଇଛି, ଯେଉଁଟାକି ସରିଯାଇଛି ଆଜି। ଯେଉଁଟା ପରୀକ୍ଷା କରିବାର ଅଛି, ଦେଖିଦିଅ ତୁମର କେତେ କେତେ ମାର୍କ ରହୁଛି। ଯେଉଁଟାକି ଡି ସେଟ୍ର କୋଶ୍ଚିନ୍ ଆନ୍ସର୍ ଦିଆଯାଇଛି, ଯେଉଁଟାକି ଡି ସେଟ୍ର ଆଜ୍ଞା। ଡି ସେଟ୍ର 1 ନମ୍ବର ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ଦେଇଛି ଆଲୁମିନିୟମ, ଫସ୍ଫରସ୍, ଆର୍ସେନିକ୍, ସିଲିକନ୍। ତ ସିଲିକନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଇଛି, ଦିଆଯାଇଥିବା ଧାତୁମାନଙ୍କର ଆପେକ୍ଷିକ ପ୍ରତିକ୍ରିୟାଶୀଳକୁ କ'ଣ ଅଧିକାରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? N C A K P B। ଏଥିରୁ ଯେଉଁଟାକି ରାଇଟ୍ ଆନ୍ସର୍ କେଉଁଟା ନା ଅପସନ୍ ସି ଦେଇଛି, କେ ସୋଡ଼ିୟମ୍, ତାପରେ K N A C A P B। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର, 3 ନମ୍ବର ଦେଇଛି, ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲୁମିନିୟମ ଗ୍ରୁପ୍ ଏବଂ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପ୍ କ'ଣ? ସକ୍ରିୟ ଗ୍ରୁପ୍ ହେଉଛି ଅପସନ୍ ଏ ଅଛି ନାଇଁ କି, କାର୍ବୋକ୍ସିଲିକ୍ ଏସିଡ୍, ରାଇଟ୍ ଆନ୍ସର୍। ତାପରେ 4 ନମ୍ବର, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦକ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, S O A Q ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଦେଇଛି Na2CO3 plus HCl, NaCl, ତାପରେ CO2 plus H2O। ତିନୋଟି କରାଯାଇପାରିବ। କେତୋଟି? ତିନୋଟି ହେଉଛି ରାଇଟ୍ ଆନ୍ସର୍। ତିନୋଟି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଇଛି 5 ନମ୍ବର। 5 ନମ୍ବର କହୁଛି, ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟି ସୀସାର ଏକ ଆଲୟ ଅଟେ? ସୀସାର ଏକ ଆଲୟ ଅଟେ ସୋଲ୍ଡର ନାଇଁ କି? ଏଇଟା ହେଉଛି ସୋଲ୍ଡର, ଯେଉଁଟାକି ହେଉଛି ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ ଦେଇଛି 5 ନମ୍ବର, 6 number, Zn plus CuSO4 plus ZnSO4 plus Cu ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ତ ଏଇଟା ବିସ୍ଥାପିତ ହେଇଛି, ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ଡି ରାଇଟ୍ ଆନ୍ସର୍। 7 ନମ୍ବର, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ବିସ୍ଫୋରକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ରାଇଟ୍ ଆନ୍ସର୍ ହେଉଛି କେଉଁଟା? ଅପସନ୍ ବି, ଧୋଇବା ସୋଢ଼ା, ଧୋଇବା ସୋଢ଼ା। ତାପରେ ଦେଇଛି, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ଏଇଟା ହେଉଛି କ'ଣ? ଆଲକୋହଲ। ଏ ନମ୍ବର ହେଉଛି ଆନ୍ସର୍। ତାପରେ ଦେଇଛି, XW 220 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ 100, ଏକ୍ସର ମୂଲ୍ୟ 100, ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଆଲୋକର କେଉଁପରି ଘଟଣା ଯୋଗୁଁ ନିର୍ମଳ ଆକାଶରେ ରଙ୍ଗ ନୀଳ ଦେଖାଯାଏ? ବିଚ୍ଛୁରଣ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ବିଚ୍ଛୁରଣ ପାଇଁ। ତାପରେ 11, VA କେଉଁଟିର ଏକ ଏକକ ଅଟେ? VA ହେଉଛି କ'ଣ? ବିଦ୍ୟୁତ ପାୱାର, ବିଦ୍ୟୁତ ପାୱାରର ଏକକ। ତାପରେ 12 ନମ୍ବର, 12 ନମ୍ବର ହେଲା, ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରୋନ୍ ଗୋଟିଏ ମାଇକ୍ରୋ ଆମ୍ପିୟର ବିଦ୍ୟୁତ ଗଠନ କରିପାରେ? 6.25 into 10 to the power 12। 13 number, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାରର ଦୃଷ୍ଟିଦୋଷ ଦେଖାଯାଏ? ଏଇଟା ହେଉଛି କ'ଣ? ସମୀପ ଦୃଷ୍ଟିଦୋଷ, ସମୀପ ଦୃଷ୍ଟିଦୋଷ। ତାପରେ ଏକ ଧାତବ ଚାପର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 into 10 to the power -8 ବର୍ଗ ମିଟର ଏବଂ ବିଶିଷ୍ଟ ପ୍ରତିରୋଧ 10 into 10 to the power -8 ohm meter ହେଲେ ଏହି ଧାତବ ତାରର ପ୍ରତିରୋଧକ 25 ଓମ୍ ହୋଇଥିଲେ ଏହାର ଦୈର୍ଘ୍ୟ କେତେ ହେବ? ଏହାର ଦୈର୍ଘ୍ୟ ହେଉଛି କେତେ ନା 10 ମିଟର। କେତେ? 10 ମିଟର ହେଉଛି ରାଇଟ୍ ଆନ୍ସର୍। ବେଞ୍ଜିନ୍ ଅଣୁର କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? 15ଟି। 16 ନମ୍ବର ଦେଲା, ଏକ ବିଦ୍ୟୁତ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? ଅପସନ୍ ବି, ଯେଉଁଟାକି ବିଖଣ୍ଡନ ବଳୟ ପରିବର୍ତ୍ତେ କ'ଣ ସ୍କ୍ରୁ ବଳୟ ନେବା ଆବଶ୍ୟକ, ଅପସନ୍ ବି। ତାପରେ ଦେଇଛି, ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନସ୍ଥ କେଉଁ ଦୁଇଟିରେ ଗଠିତ ହେବ? ଉତ୍ତଳ ଦର୍ପଣରେ, ଅବତଳ ଲେନ୍ସରେ। ଉତ୍ତଳ ଲେନ୍ସ, ଅବତଳ, ଏ, ଅପସନ୍ ଏ। 17 ନମ୍ବର। 18 ନମ୍ବର, 220 ଭୋଲ୍ଟ ଲାଇନରେ ଏକ 2 କେ ୱାଟ୍ ବିଦ୍ୟୁତ ଉପକରଣ ବ୍ୟବହାର ହୋଇଥିଲେ ଏଥିରେ କେତେ ରେଟିଂ ଫ୍ୟୁଜ୍ ତାର ବ୍ୟବହାର କରାଯିବା ଉଚିତ? ଏଠି 10 ଆମ୍ପିୟରର। କେତେ? 10 ଆମ୍ପିୟର, ରାଇଟ୍ ଆନ୍ସର୍। ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଓ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟରେ କାମ କରୁଥିବା ସମୟରେ ବ୍ୟୟ କରୁଥିବା ପାୱାର କେତେ? ପାୱାର 25 ୱାଟ୍ ନା 19 ନମ୍ବର 25 ୱାଟ୍। 20 ନମ୍ବର ଦେଲା, ଚାଳିଶା ରୋଗର ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ସଂଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ଉତ୍ତଳ ଲେନ୍ସ। ତାପରେ ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? Calcium, option C. ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ IVAରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି? 14 ନମ୍ବର ଗ୍ରୁପରେ, ଅପସନ୍ ସି। 23 ନମ୍ବର ଦେଇଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଅପସନ୍ ଏ, NaOH AQ। ତାପରେ ଦେଖ, 23 ନମ୍ବର କହୁଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? Alkali, option A, NaOH AQ। 24 number, alkyne ଶ୍ରେଣୀ ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ ନା ଚାରୋଟି, ଅପସନ୍ ବି। ନିମ୍ନଲିଖିତ କେଉଁ ଉକ୍ତିଟି କନିକା ପାଇଁ ପ୍ରଯୁଜ୍ୟ? ଅପସନ୍ ସି, ଏହା ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସପେଶୀ ବସ୍ତୁ ଉପରେ। ଭୌତିକ ବିଜ୍ଞାନ ସହିତ। ତାପରେ ଜୀବ ବିଜ୍ଞାନ ଦେଖିବା 26 ନମ୍ବରଠୁ। ଜିଆ ଓ ଜୋକ ପରି ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡ଼ିଆ, ଅପସନ୍ ବି। ତାପରେ ଦେଇଛି, ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧ ବିଭାଜନ କେଉଁ ଉପ ଅବସ୍ଥାରେ ହୋଇଥାଏ? ନା ଏଇଟା ହେଉଛି କେଉଁଥିରେ? ନା ଏଇଟା ହେଉଛି ଡିପ୍ଲୋଟିନ୍। କେଉଁଥିରେ? ଡିପ୍ଲୋଟିନ୍। ତାପରେ ଦେଇଛି, ଶରୀରର ସ୍ୱାସ୍ଥ୍ୟ କେନ୍ଦ୍ର, ହୃତ୍କେନ୍ଦ୍ର ଓ ପାକନଳୀର ଚଳନ ପରି କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରୁଛି? ନା ପଶ୍ଚ ମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। 29 ନମ୍ବର, ଇଲେକ୍ଟ୍ରୋନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ହୋଇଥାଏ? ନା ଅନ୍ତଃଝିଲ୍ଲୀ। କେଉଁଠି? ଅନ୍ତଃଝିଲ୍ଲୀ, ଅପସନ୍ ସି। 30 ନମ୍ବର, ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ? ନା ହାଇଡ୍ରା, ଅପସନ୍ ଏ। ତାପରେ ଦେଇଛି, ଆମୋନିୟମକୁ ନାଇଟ୍ରୋଜେନ ଓ ପରେ ନାଇଟ୍ରୋଜେନରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ନାଇଟ୍ରିଫିକେସନ୍, ଅପସନ୍ ଡି। 32 ନମ୍ବର, ଏସିଡ୍ ଭାଇରସ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ ଗ୍ରୁପ୍ ଅଟେ? ନା ରେଟ୍ରୋ ଭାଇରସ, ଅପସନ୍ ବି। ତାପରେ ଦେଇଛି, ଭାରତରେ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ପେଟ୍ରୋଲିୟମ, ଅପସନ୍ ସି। ତାପରେ ଦେଇଛି, କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱନ ଜାଇଲେମରେ ସଂଗୃହୀତ ହୋଇଥାଏ? ଅପସନ୍ ଏ, ରେଜିନ୍। ମାନବ ବିବର୍ତ୍ତନ 35 ନମ୍ବର ସମ୍ବନ୍ଧୀୟ ଗ୍ରହଣୀୟ ତତ୍ତ୍ୱ କ୍ରମାନୁଯାୟୀ ଆରମ୍ଭରୁ ପର୍ଯ୍ୟାୟ କଲେ କ'ଣ ହେବ? ନା ଅପସନ୍ ଏ, ଅପସନ୍ ଏ କ'ଣ? ରାମପିଥେକସ୍ Australopithecus, Homo habilis, Homo erectus, Homo sapiens. ଏଇଟା ହେଉଛି ରାଇଟ୍ ଆନ୍ସର୍ ଏଇଟା। ତାପରେ 26, 36 ନମ୍ବର, ନିମ୍ନଲିଖିତ କେଉଁଟି ସିଧାସଳଖ ଭାବେ ଉତ୍ସ୍ୱେଦନକୁ ପ୍ରବାହିତ କରିପାରେ ନାହିଁ? ପତ୍ରରେ ଥିବା ପତ୍ରହରିତ୍, ପତ୍ରରେ ଥିବା ପତ୍ରହରିତ୍, ଅପସନ୍ ଡି। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନ ମୁଖ୍ୟ ଭୂମିକା ହୋଇଛି ନା ଧାତୁସାର, ଅପସନ୍ ଡି। 38 ନମ୍ବର, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷାରେ ପ୍ରକାଶିତ ହେଉଥିବା ଜେନୋଟାଇପ୍ସ ଅନୁପାତ କେତେ? Option C, 1.2.1। ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କୁହନ୍ତି? ପୁରଃସରଣ। କ'ଣ? ପୁରଃସରଣ, ଅପସନ୍ ସି। ତାପରେ 40 ନମ୍ବର, ନିମ୍ନଲିଖିତ କେଉଁଟି ଏକ ଉତ୍ପାଦକ ନୁହେଁ? ଆଗାରିକ୍ସ, ଅପସନ୍ ବି। କେଉଁଟି କୋଭିଡ-19 ନିୟନ୍ତ୍ରଣର ସର୍ବୋତ୍ତମ ଉପାୟ? RTPCR, option B. 42 number, ଉଦ୍ଭିଦ ସମାୟନ ପ୍ରକ୍ରିୟାରେ ପରାଗନଳିକାଟି ସାଧାରଣତଃ କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ? ବୀଜରନ୍ଧ୍ର ଦେଇ, ଅପସନ୍ ଏ। 43 ନମ୍ବର, ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବାଧିକ ଡିଏନ୍ଏ ଆଧାରିତ କୋଭିଡ ଟୀକା କ'ଣ? ନା ହେଉଛି ଜାଇକୋସ୍ ଟି, ଜାଇକୋଭ ଟି, ଅପସନ୍ ସି। ତାପରେ ଦେଇଛି, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଥାଏ? ରାଜସ୍ଥାନ, ଅପସନ୍ ଡି। ତାପରେ ଦେଇଛି ଏକ, ନିମ୍ନଲିଖିତ କେଉଁ ହରମୋନଟି ଏଡିନୋ ହାଇପୋଫାଇସିସରୁ କ୍ଷରିତ ହୋଇଥାଏ, କ୍ଷରିତ ହୋଇନଥାଏ? ଅପସନ୍ ବି, ଫାଇକୋସ୍ ନାହିଁ, ଏଇଟା ହେଉଛି ଅକ୍ସିଟୋସିନ୍, ନମ୍ବର ସି, ଅକ୍ସିଟୋସିନ୍। ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? Testosterone, option C. 46 number. 47 number, କମଣ୍ଡଳୁ ଗଛ କେଉଁ ଜାତୀୟ ଉଦ୍ଭିଦ? ଏଇଟା ହେଉଛି କ'ଣ? ଅପସନ୍ ବି, ଲୁପ୍ତପ୍ରାୟ ଜାତୀୟ। 48 ନମ୍ବର, ମନୁଷ୍ୟର କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ? ଲୋହିତ ରକ୍ତକଣିକା, ଅପସନ୍ ଏ। 49 ନମ୍ବର, ଡିମ୍ବାଶୟରୁ ନିର୍ଗତ ହେବା ପରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ କ'ଣ ରହିଥାଏ? ଦୁଇଟି ଏକ୍ସ ଗୁଣସୂତ୍ର, ଅପସନ୍ ସି। ତାପରେ ଉପାର୍ଜିତ ଲକ୍ଷଣ ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଅପସନ୍ ଡି, ଜାଁ ବ୍ୟାପ୍ତିସ୍ତ ଲାମାର୍କ। ତାହେଲେ ତୁମର ଡି ସେଟ୍ର ସବୁ ସରିଗଲା। ସବୁ ନିଜେ ନିଜେ ଚେକ୍ କରିକି ଦେଖିପାରିବ କାହାର କେତେ ମାର୍କ ରହିଛି। ଧନ୍ୟବାଦ।